ହିଞ୍ଜିଳିରେ ବାଜି ମାରିଲା ବିଜେଡି, ଅଧ୍ୟକ୍ଷ ସିଂହାସନରେ ବସିବେ ସୁବାସ। 1634 ଭୋଟରେ ବିଜୟୀ। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ସୁବାସ ପୋଲେଇ ବିଜୟ ପରେ ହିଞ୍ଜିଳିବାସୀଙ୍କୁ ଦେଲେ ଧନ୍ୟବାଦ। ବିଜେଡି କର୍ମୀଙ୍କ ଶଙ୍ଖର ସେଲିବ୍ରେସନ ଓ ଉତ୍ସାହ। ଗୁରୁବାର ଦିନ ପୌର ନିର୍ବାଚନ ହୋଇଥିବା ବେଳେ ହିଞ୍ଜିଳିକାଟୁ ସହରରେ ଭୋଟ ଗଣତି ଶେଷ ହୋଇଛି। ଏବେ ବିଜୁ ଜନତା ଦଳ ବିଜୟ ହାସଲ କରିଛି। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ସୁବାସ ପୋଲେଇ ବିଜୟୀ ହୋଇଛନ୍ତି। 1634 ଭୋଟରେ ବିଜେଡିର ଅଧ୍ୟକ୍ଷ ପ୍ରାର୍ଥୀ ସୁବାସ ପୋଲେଇ ବିଜୟୀ ହୋଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଅଧ୍ୟକ୍ଷ ପ୍ରାର୍ଥୀ ସନ୍ତୋଷ ପାଣିଗ୍ରାହୀ ପରାଜିତ ହୋଇଥିଲେ। ଅନ୍ୟପକ୍ଷରେ ହିଞ୍ଜିଳି ପୌରପରିଷଦରେ 21ଟା ୱାର୍ଡ ରହିଥିବା ବେଳେ ଶାସକ ବିଜେଡି 15ଟି ଆସନ ହାତେଇଥିବା ବେଳେ ବିଜେପି 1, କଂଗ୍ରେସ 1 ଓ ସ୍ୱାଧୀନ 4ଟି ଆସନରେ ବାଜି ମାରିଛନ୍ତି। ନିର୍ବାଚନ ଜିତିବା ପରେ ସୁବାସ ପୋଲେଇ ହିଞ୍ଜିଳିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନଙ୍କ ବିକାଶମୂଳକ କାମ ଯୋଗୁଁ ଲୋକେ ବିଜେଡିକୁ ଭୋଟ ଦେଉଛନ୍ତି।
ଆଜ୍ଞା, ମୋତେ ଯେଉଁ ସହରର ଭୋଟର ଭାଇ ଭଉଣୀ ଆଉ ସମସ୍ତ ସର୍ବାଗ୍ରେ ସହରର ଜନସାଧାରଣ ମୋ ଯେଉଁ ଆଶା ଭରସା ରଖିକିରି ମୋତେ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆମର ଯେଉଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଆଉ ଯେଉଁ ଆଶା ଭରସା ରଖିକିରି ଦେଇଥିଲେ, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ତାପରେ ମୋତେ ଯେଉଁ ଆମର ସର୍ବାଗ୍ରେ ଆମର ଯେଉଁ କର୍ମୀ ଆଉ ଆମର ସ୍ଥାନୀୟ ନେତୃସ୍ଥାନୀୟ ବ୍ୟକ୍ତି ଆଉ ବିଜୁ ଜନତା ଦଳର ଯୁବକ, ମହିଳା ସମସ୍ତେ, ସର୍ବାଗ୍ରେ ଆମର ଜନସାଧାରଣ ମୋତେ ଯେଉଁ ଆଶା ଭରସା ରଖିକିରି ମୋତେ ନିର୍ବାଚିତ କରିଛନ୍ତି, ସେଥିପାଇଁ ମୁଁ ସର୍ବାଗ୍ରେ କୃତଜ୍ଞ। ଆମର ବିକାଶ ମାନେ ଆମେ ନିଶ୍ଚିତ ଭାବେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନାରା ବିକାଶର ଧାରାକୁ ବଜାୟ ରଖିବୁ। ଆମର ଏଇଠି ପ୍ରାୟ ମୁଁ ଦେଖୁଛି ସ୍ଥାନୀୟ ଯେଉଁ ସବୁ ପ୍ରକାର ତ ଉନ୍ନତି କରୁଛନ୍ତି, ଆପଣମାନେ ଦେଖିଥିବେ। ଆଉ ସ୍ୱାସ୍ଥ୍ୟ ବିଷୟରେ ଆମର ଯେଉଁ ମେଡ଼ିକାଲ ବର୍ତ୍ତମାନ ଉପଖଣ୍ଡ ଚିକିତ୍ସାଳୟ ହେଇଛି, ସେଥିରେ ଆହୁରି ସମ୍ପୂର୍ଣ୍ଣ ହୋଇନି ବୋଲି ଚଳେ। ଆମର ଷ୍ଟାଫ୍ ଆଉ ଏଇ ଇଏ ଚିକିତ୍ସାଳୟକୁ ଆମେ ସାଟେଲାଇଟ୍ ମାଧ୍ୟମରେ ଯେମିତି ଇଏ କରିବା, ସେଇଟା ଆମେ ସୁବିଧା କରିବା। କାରଣ ଆମର ଏଇଠି ଆଖପାଖର ସବୁ ଜନସାଧାରଣ ଏଥିରେ ଡିପେଣ୍ଡ କରୁଛନ୍ତି। ଆମେ ଯେମିତି ବ୍ରହ୍ମପୁର ଉପରେ ଆମେ ଡିପେଣ୍ଡ ନ କରିବା, ସେଥିପାଇଁ ମୁଁ ଚେଷ୍ଟା କରିବି।
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।